Hey guys, Jay Jagannath, welcome to a new vlog. ତ ଆଜି ଆମ ଗାଁରେ ଦେଖନ୍ତୁ ଯାତ୍ରା ହେଉଛି, ଆଉ ଯେହେତୁ ହରିହାଟ ବସିଥିଲା ତେଣୁ ଯାତ୍ରା ହେଉଛି। ଆଉ ଆସନ୍ତାକାଲି ଆମର ହରିହାଟ ବଢ଼ିବ ଆଉ ମୁଁ ତା'ର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଜିର ଯାତ୍ରାର କେମିତି କ'ଣ ହେଉଛି। ଆଉ ଭିଡ଼ିଓରେ ସେମିତି କଣ୍ଟିନ୍ୟୁ ରୁହନ୍ତୁ।
संकट मोचन हनुमान विनोती करने वाले।
ଜୟ ମା ନଡ଼ିଆ ରାଣୀ। ବଜାର ଯାତ୍ରା ଅନୁଷ୍ଠାନ ଉଷାରାଣୀ ରାଉଳଙ୍କ ପ୍ରଯୋଜିତ ଏବଂ ବେଙ୍ଗା ବାବୁଙ୍କ ସୁପରିଚାଳନା ରୟାଲ ଚ୍ୟାଲେଞ୍ଜ ଅପେରା ବାଘ କମର୍ଦା ବାଲେଶ୍ୱର। ସର୍ବପ୍ରଥମେ ମୁଁ ଉପସ୍ଥାପକ କୁମାର ଲିପୁ ଆପଣମାନଙ୍କୁ ଜଣାଉଛି ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା।
Good evening, ladies and gentlemen. I heartily congratulate all of you, MD Mr. Lakshmikanta Raul and Usharani Raul, President Royal Challenge Opera Kamardaba Baleshwar. ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୋ ଉପସ୍ଥାପିକା ଗୌରୀ ଆପଣମାନେ ଜଣାଉଛୁ ମୋ ତରଫରୁ ଅନେକ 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 ଶୁଭେଚ୍ଛା, ଶୁଭକାମନା।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଥଟ୍ ଅଫ୍ ଟୁଡେ, ଆଜିର ଅନୁଚିନ୍ତା ଥଟ୍ ଅଫ୍ ଟୁଡେ, ତମଠାରୁ ଯିଏ ଦୁଃଖୀ ତାକୁ କେବେ ତୁମ ସୁଖ କଥା କହିବା ଉଚିତ ନୁହେଁ। ଆଜିର ଅନୁଚିନ୍ତା ଥଟ୍ ଅଫ୍ ଟୁଡେ, ତମଠାରୁ ଯିଏ ଦୁଃଖୀ ତାକୁ କେବେ ତୁମ ସୁଖ କଥା କହିବା ଉଚିତ ନୁହେଁ।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଯିଏ ସତରେ ଥାଏ ବା ସତ କହିବାକୁ ଭଲ ପାଉଥାଏ, ଏ ସଂସାରରେ ଅଧିକ କଷ୍ଟ ତାକୁ ହିଁ ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଯିଏ ସତରେ ଥାଏ ବା ସତ କହିବାକୁ ଭଲ ପାଉଥାଏ, ଏ ସଂସାରରେ ଅଧିକ କଷ୍ଟ ତାକୁ ହିଁ ମିଳିଥାଏ।
ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ଶକ୍ତି ଈଶ୍ୱରଙ୍କର। ସେ ସୁନ୍ଦର ସଙ୍ଗୀତର ସୃଷ୍ଟି କେଉଁ ଏକ ଅନନ୍ତ କାଳରୁ।
ଯେମିତି ଆକାଶର ପବନରେ ସାଇ ସାଇ ନାଦ,
ସାଗର ବକ୍ଷରେ ନୀଳ ତରଙ୍ଗର ଝର ଝର ସ୍ୱର,
ଆଉ ଏ ଧରାକୁ ଧରାକୂଳେ ବହି ଯାଉଥିବା କୁଳକୁଳ ନଦ।
ସ୍ୱର, ତାଳ, ଶବ୍ଦଯନ୍ତ୍ର ସୃଷ୍ଟି କରେ ସଙ୍ଗୀତର ମଧୁର ମୂର୍ଚ୍ଛନା। ଆଦର୍ଶ ବନ୍ଧୁ, ସଙ୍ଗୀତ ହେଉଛି ସର୍ବଶକ୍ତିମୟ, ସଙ୍ଗୀତ ହେଉଛି ସର୍ବବିଦ୍ୟମୟ ଏବଂ ସଙ୍ଗୀତ ହେଉଛି ବ୍ରହ୍ମଚର୍ଯ୍ୟଙ୍କର କାମନା। ସେଥିପାଇଁ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମରେ ଆମେ ରଖିଛୁ ଆପଣଙ୍କ ପାଇଁ ନୂଆ ନୂଆ ଭାବନା, ନୂଆ ନୂଆ କଳ୍ପନା, ନୂଆ ନୂଆ ଅନ୍ୱେଷଣ, Hi friends, let's enjoy the most effective, the most innovative, unbeatable visual of Orchestra
ନୂଆ ନୂଆ ସମ୍ଭାବନା, ନୂଆ ନୂଆ ପରିକଳ୍ପନା, ନୂଆ ନୂଆ ବିଶେଷଣ। Royal Challenge.
ତମ ଝିଅ ପିଲାମାନେ ଭାଇ ପ୍ରଥମେ ପ୍ରେମ କରିବେ ଆଉ ପ୍ରଥମେ ଓୟୋ ରୁମକୁ ଯିବା ପାଇଁ ରେଡି ହେଇଯିବେ।
କଣ? ଓ ହ୍ୟାଲୋ, ଆମ ଝିଅ ପିଲାମାନେ ଓୟୋ ରୁମକୁ ଯାଆନ୍ତି ମ।
କଣ ଯାଆନ୍ତି?
ତମ ବାତରା ଛତରା ଲୋକଙ୍କ ଟଙ୍କା ମାନେ ହିଁ ଯାଆନ୍ତି।
କାହାକୁ ନେଇ ଯାଆନ୍ତି?
ସେ କଥା ମୁଁ ଜାଣିନି।
କଣ ଜାଣିଛ?
କିନ୍ତୁ ତମକୁ ଜଣା ନାହିଁ, ଆମେ ଝିଅମାନେ ହେଲୁ ସାଧା ସିଧା ସଂସ୍କାରୀ।
ତମକୁ ଦେଖିଲେ ଜଣା ପଡୁଛି ତମେ କେତେ ସଂସ୍କାର।
ଜଣା ପଡୁଛି ତ? Thank you. ଆମେ ଦର୍ଶକ ଗୋଟେ କଥା କହିବି, ମନେ ରଖିଥିବେ। ଆଜିକାଲି ଦୁନିଆରେ ଏକୁଟିଆ ବଞ୍ଚିବା ଅଭ୍ୟାସ କରନ୍ତୁ, କାହିଁକି ନା କାମ ଥିଲେ ସମସ୍ତେ ନିଜର, କିନ୍ତୁ କାମ ସରିଗଲେ କେହି ନୁହେଁ କାହାର।
କଥା ଅଛି ଆଜ୍ଞା, ଆମ୍ଭେ ବଞ୍ଚିଲେ ବାପର ନାମ। ଆଜି ଡେଟ୍ରେ ଆମ ନିଜ କଥା ଆମେ ନିଜେ ବୁଝିବାକୁ ଆମ ପାଖରେ ସମୟ ନାହିଁ। ଆମେ ୟାଙ୍କ ପଛରେ ଗୋଡ଼େଇ ଆଣ୍ଠୁ ଗଣ୍ଠି ଛିଡ଼େଇ ଏତେ କାହିଁ କରିବାକୁ ଯିବା? ସେଥିପାଇଁ କଥା ଅଛି କି ରଙ୍ଗର ପର୍ବ ରଙ୍ଗ ରଙ୍ଗ।
मेरा इतना काम करेगी क्या, मेरे गाँव जा, मेरे दोस्त को सलाम दे। वही थोड़े दूर है घर मेरा, मेरे घर में मेरी बूढ़ी माँ, मेरे माँ के पैर छू के तू उसे उसके बेटे का नाम दे। संदेश आती है, हमें तड़पाती है, तो चिट्ठी आती है तो पूछे जाती है, घर कब आओगे, घर कब आओगे, देखो कब आओगे, तुम बिन ये घर सूना सूना है।
ମଦ ଟୋଟାଲି ପିଉ ନାହିଁ, ସେ ମରୁ ନାହିଁ।
ତମେ ଗୋଟେ କଥା ଜାଣିଛ? ମୋ ମାଧିଆ ଭାଇର ନା ଚାରିଟା ଛୁଆ।
ବାह ବାह ମାଧିଆ ଭାଇ ବାହ! ଅଧା ପର୍ଯ୍ୟନ୍ତ ବଞ୍ଚିଲା, ମାର୍କେଟକୁ ଚାରି ପିସ୍ ଛାଡ଼ିଛି। ପୁରା ବଞ୍ଚିଥିଲେ କ୍ରିକେଟ ଟିମ୍ ଦେଇକି ଯାଇଥାନ୍ତା।
କଣ ହେଇଗଲା ମୋର?
ର ମାରିଦେଇଛ।
ତମେ ଆଉ ଗୋଟେ କଥା ଜାଣିଛ?
କଣ?
ସେ ଛୁଆମାନେ ନା ଏବେ ଖାଇବା ପିଇବା ପାଇଁ ଭାରି ହଇରାଣ ହଉଛନ୍ତି।
ନେଇ ଆସିବ, ମୁଁ ପାଳିଦେବି। ଆଉ ଗୋରୁ ସ୍ୱାମୀ। ମୁଁ କିନ୍ତୁ ତମ ସ୍ୱାମୀ ନୁହଁ, ସ୍ୱାମୀ ନୁହଁ ମୁଁ।
ତମେ କହିଦେଲେ ହେଇଗଲା ଆଉ। ବେଦିରେ ବସି ମୁଁ ତମକୁ ବାହା ହେଇଛି। ତମ ସହିତ ମୋ ହାତ ଗଣ୍ଠି ପଡ଼ିଛି ମାନେ ତମେ ମୋ ସ୍ୱାମୀ, ତମେ ମୋ ଇହକାଳ ପରକାଳର ଦେବତା।
ଇହ କାଳ ପରକାଳ, ଆଉ ଅଲଗା କାଳ ନାହିଁ। ଇହ କାଳ ପରକାଳ ନା, ମୋ ପାଟିଟା ଖରାପ ଜାଣିଛ ନା?
ମାରିଦେବି ଏଇଟାକୁ। ଏଇଟାର ଏତେ ସାହସ, ମତେ ନା କହିବ ତ?
ନୂଆ କଥା କଣ କରୁଛନ୍ତି ନା କହିଦେଲା ଯେ ଆଜି ଭଳି ଦିନେ ତାକୁ ମାରିବ ଯାଇ କଥା ଚାଲିଗଲା। ମୁଁ ପଚାରୁଛି, ତାକୁ ମାରୁଥିଲୁ କାହିଁକି?
ସେ କଥା ମତେ ନ ପଚାରି ତ ବୋହୂକୁ ପଚାର।
କୁହ ଭାଉଜ, ଭାଇ ତମକୁ ମାରୁଥିଲା କାହିଁକି?
କୁହ ଭାଉଜ, ଭାଇ ତୁମକୁ ମାରୁଥିଲା କାହିଁକି?
କହ ବୋହୂ, କହ।
କହ ବୋହୂ, କହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସରଳ ଆଖିର ଭାଷାକୁ ଟିକେ ପଢିବାକୁ ଚେଷ୍ଟା କର। ତୋ ନିଷ୍ପତ୍ତି ବଦଳି ଦେ ପୁଅ, ତୋ ନିଷ୍ପତ୍ତି ବଦଳି ଦେ।
ମୋ ନିଷ୍ପତ୍ତିକୁ ସ୍ୱୟଂ ଜଗନ୍ନାଥ ବି ବଦଳାଇ ପାରିବେ। ସ୍ୱୟଂ ଜଗନ୍ନାଥ ବଦଳାଇ ପାରିବେନି ମୋ ନିଷ୍ପତ୍ତି।
କଣ ଏମିତି ହେଇଗଲୁ କି? ଚାକିରି କରୁଛୁ ବୋଲି ତୁ କଣ ଜଗନ୍ନାଥଠୁ ବଡ ହେଇଗଲୁ? ଏଇ ଶୁଣ, ଏ ଘରେ ଯାହା ସବୁ କିଛି ହୁଏ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ତୋ ବାହାଘର ମଧ୍ୟ ଜଗନ୍ନାଥ ଇଚ୍ଛାରେ ହେଇଥିଲା।
ଯୋଉ ଭାଇର ଭଉଣୀ ସ୍ୱାମୀ ଥାଉଁ ଥାଉଁ ବିଧବା, ସେ ଭାଇଟା ଏମିତି ଗୁମ ହେଇ ବସିବନି ତ କରିବ କଣ?
ମୁଁ ତମ କଥା ବୁଝୁଛି। ତମେ ତମ ଭଉଣୀକି ନେଇ ଅନ୍ୟ କୋଉଠି ବାହା ଦେଇଦିଅ। ଭାଇ।
ମୋ ଭଉଣୀ ତମ ଘରେ 2.5 ମାସ ରହିସାରିବା ପରେ କୋଉ ପୁରୁଷ ବିଶ୍ୱାସ କରିବ ତା ନାରୀତ୍ୱ ସତୀତ୍ୱ?
ଯୋଉଟା ସତ ସେଟା ସମସ୍ତେ ବିଶ୍ୱାସ କରିବେ।
କଣ? ଭୁଲ କରିବ ତମେ, ଆଉ ସତ ସତ ଲଢି ଅଗ୍ନି ପରୀକ୍ଷା ଦେବ ଆମେ। ଆମ ଭଳିଆ ତମେ ବି ସତ ସତ ଲଢି ଅଗ୍ନି ପରୀକ୍ଷା ଦେବା ଦରକାର, ଆଉ ଏ ଦୁନିଆକୁ ଚିତ୍କାର କରି କହିବା ଦରକାର, ଶୁଣ ସମସ୍ତେ, ମୋର କିଛି ବି ହେଇନି। ଏବେ ବି ମୋ କୁମାରତ୍ୱ ଅକ୍ଷୁଣ୍ଣ ଅଛି, କିଛି ବି ହେଇନି ମୋ।
ମାନେ ତମେ କଣ କହିବାକୁ ଚାହୁଁଛ?
ତମକୁ ସୀତା ସଜେଇ ଅଗ୍ନି ପରୀକ୍ଷା ଦେବାକୁ କହୁଛି।
ନାଇଁ ଭାଇ, ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ।
ଛାଡ଼ିଦେବି ନିଶ୍ଚୟ, ହେଲେ ମୁଁ ଯେମିତି ମୋ ଭଉଣୀ ପାଇଁ କାନ୍ଦୁଛି, ସେମିତି ତମ ପାଇଁ ତମ ପରିବାର କାନ୍ଦିବା ଦରକାର, କାନ୍ଦିବା ଦରକାର ତମ। ଏଇଠି ମୁଁ କେମିତି ତୋ ଡ୍ରେସକୁ ଫାଡ଼ି ଦଉଛି। ତାପରେ ମୁଁ କେମିତି ତୋ ଗାଲକୁ ରାମ୍ପୁଡ଼ି ଦଉଛି। ଆଉ ୟା ପରେ ମୁଁ ତୋ ସହିତ ସମ୍ଭୋଗ କରିବି। ଆଉ ୟା ପରେ ଦେଖ ଆଗକୁ କଣ କଣ ସବୁ ହଉ।
लगा ले टोपी। बकरी का अपना धंधा हमारा, बंदूक नहीं, हाथ पे धरता हूँ छुरी। अच्छा तू बोलेगा अल्लाह अल्लाह, भूल जाएगी जगन्नाथ हरी।
ଦେଲ ତ ଦେଲ, ଟୋପିଟା ଆଉ ଟିକେ ବଡ଼ ଦେଲନି, ଯେମିତି ସାତ ଆଠଟା ଅଣ୍ଡା ଦରକାର। ଛୋଟ ଛୋଟ ଟୋପି ଦେଇଦେଉଛନ୍ତି ନା। ମିଶ ଦାଢ଼ି ରଖିଲେ କଣ ଟୋକା ଖଣ୍ଡେ କି ଟୋକା ବେ? ଆଉ ଭଲ ହେବେନି କେମିତି କିରେ ବକରି କାଟିବା ଲୋକଟି?
କଥା କଥା ଖାଲି କାଟି ପକେଇବେ, କାଟି ପକେଇବେ କହୁଛନ୍ତି। କୋଉଦିନ ମୋର ଯଦି କାଟି, ମୁଁ ତ ଜଗନ୍ନାଥଙ୍କୁ ଟିକେ ପହଞ୍ଚେଇଦେବି। ମୋର କାହିଁ କାଟିବି? ଭାରି ବଢିଆ ଲାଗେ। ହଁ, ବାସ୍।
ଦେଖନ୍ତୁ ସାଙ୍ଗମାନେ, ଯେହେତୁ ମୋ ମୋବାଇଲର ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ତେଣୁ ମୁଁ ଲାଷ୍ଟ ସିନ୍ଟା ଆଉ ରେକର୍ଡ଼ କରିପାରିଲିନି। ଆଉ ଏତିକି ଦେଖନ୍ତୁ ଆଉ କେମିତି କ'ଣ ହେଇଛି ଭିଡ଼ିଓ ଆଉ ଯାତ୍ରା କେମିତି ଆପଣଙ୍କୁ ଲାଗିଲା, ଆପଣମାନେ ସୁନ୍ଦର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ରହିଲି, ଜୟ ଜଗନ୍ନାଥ।